ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ। ସାଲେପୁର ବ୍ଲକରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ବ୍ଲକସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ଯୋଗଦେଇ ମୁଁ ସବୁବେଳେ ସବୁ ସମୟରେ ଲୋକଙ୍କ ସେବା ପାଇଁ ତତ୍ପର, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସାଲେପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ବିକାଶର ଚିନ୍ତା କରିଥାଏ। ଏ ନିର୍ବାଚନ ମଣ୍ଡଳୀ କୌଣସି ଯୋଗ୍ୟ ବ୍ୟକ୍ତି ଯେପରି ସରକାରୀ ଯୋଜନାରୁ ବାଦ୍ ନ ପଡ଼ନ୍ତି, ସେ ଦିଗରେ ମୁଁ ଗୁରୁତ୍ୱ ଦେଇ ଆସୁଛି ବୋଲି ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ପ୍ରକାଶ କରିଥିଲେ। ସଂଖ୍ୟାଲଘୁ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ମୁନା ଖାଁ ଯୋଗଦେଇ ବିଜେଡି ଦଳ ସବୁବେଳେ ସବୁ ସମୟରେ ଓଡ଼ିଶାବାସୀଙ୍କ ହିତ ପାଇଁ କାର୍ଯ୍ୟ କରୁଥିବା ବେଳେ ସାଲେପୁର ବିଧାୟକ ଏଭଳି ଜଣେ ବିଧାୟକ ଯେ ସବୁ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରି ସାଲେପୁର ବିକାଶ ଧାରାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ତଥା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦେଇ ବିଜେଡି ଦଳର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆମର ସଭାପତି ଦିଲୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି ସଭାପତି ଅନନ୍ତ ଚରଣ ପ୍ରଧାନ, କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ଜିଲ୍ଲା ପରିଷଦ ସଭ୍ୟା ନମିତା ସେଠୀ, ରଞ୍ଜିତା ସେଠୀ, ହରପ୍ରସନ୍ନ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ମହିଳା ବିଜେଡି ସଭାନେତ୍ରୀ ରାଜଶ୍ରୀ ଜେନା, ବିଜେଡି ନେତା ରମେଶ ଜେନା, ଚିତ୍ତରଞ୍ଜନ ମହାନ୍ତି, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ସମୀମ ଅକ୍ତର, ଯୁବନେତା ଗୁଲରେଜ ଅଲି, ଛାତ୍ର ବିଜେଡି ସଭାପତି ଶୁଭମ ଦାସ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ସରପଞ୍ଚ ପବିତ୍ର ସାମଲ, ମନୋରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ପଟ୍ଟନାୟକ, ଜ୍ୟୋତିରେଖା ନାୟକ, ସଞ୍ଜୟ ବେହୁରା, ସମୀରଞ୍ଜନ ମଲ୍ଲଙ୍କ ସମେତ 35ଟି ପଞ୍ଚାୟତରୁ ଆସିଥିବା ବିଜେଡି ମହିଳା ପୁରୁଷ କର୍ମୀ ଓ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଏ ଅବସରରେ ପ୍ରଥମେ ଅତିଥିମାନଙ୍କୁ ଖଲାଖିଆ ମହାଦେବ ପୀଠରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ସଭାସ୍ଥଳ ନିକଟକୁ ଅଣାଯାଇଥିଲା। ଏ ଅବସରରେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଜନ୍ମଦିନ ଅବସରରେ ସାଲେପୁର ବିଜେଡି ପକ୍ଷରୁ କେକ୍ କଟାଯାଇ ମଞ୍ଚ ଉପରେ ତାଙ୍କର ଜନ୍ମଦିନ ପାଳନ କରାଯାଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜି ବିଜୁ ଜନତା ଦଳର ଆମର ଯେଉଁ ପଦଯାତ୍ରା ଚାଲିଥିଲା, ତାର ଉଦଯାପନୀ ଦିବସ ଥିଲା। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସାଲେପୁରକୁ ଏବଂ ଆମର ଅଂଶୁମାନ ମହାନ୍ତି, ଯିଏ ଆମର ପ୍ରାର୍ଥୀ ଥିଲେ ଲୋକସଭାର, ସେ ବି ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ଆଶା କରିବି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନବୀନ ବାବୁଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ଆମେ ପରିଶ୍ରମ କରିବୁ। ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆମେ ଆଗକୁ ନେବୁ, କାହିଁକିନା ବିଜୁ ଜନତା ଦଳ ହିଁ ହେଉଛି ଏକ ନମ୍ବର ଦଳ ଆମ ରାଜ୍ୟରେ। ସେଥିପାଇଁ ଆମର ଦଳ ଏକ ନମ୍ବର କେମିତି ରହିବ, ଆହୁରି କେମିତି ଭଲ ହେବ, ସେଇଟା ପାଇଁ ଆମ ସଂଗଠନ ସବୁ ଲାଗି ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବର୍ଷ ତଳେ, 25 ବର୍ଷ ତଳେ ଆମେ ଶୁଣିଥିଲୁ ଲୋକ ଅନାହାରରେ ମରୁଛନ୍ତି, ଟାକୁଆ ଖାଇ ମରୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମେ ଶୁଣିଲୁ ଯେ ଆମ୍ବ ଟାକୁଆ ଖାଇ ଲୋକ ମରିଛନ୍ତି। ନବୀନ ବାବୁଙ୍କ ସରକାର ଗଲା ପରେ ଏଇ 5 ମାସ ବି 4 5 ମାସ ହେଇଛି ସରକାର, ଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଲୋକ ଅନାହାରରେ ମଲେଣି, ଚାଉଳ ଠିକ୍ ଭାବରେ ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଠି ଭୁଲ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ଅଛି। ଲୋକଙ୍କର ଭୋଟ ପାଇକରି ସେମାନେ ସରକାର କରୁଛନ୍ତି, ସେମାନେ ଲୋକଙ୍କ ପାଖକୁ ପହଞ୍ଚିବା କଥା, ତାଙ୍କୁ ଠିକ୍ ଭାବରେ ରାସନ ତାଙ୍କୁ ଦେବା କଥା। ମୁଁ ଆଶା କରିବି ଯେ ଲୋକ ଯେଉଁ 2-3 ଜଣଙ୍କର ଜୀବନ ଚାଲିଯାଇଛି, ସେଇଟା ବହୁତ ବଡ଼ କଥା। ଆମେ ଜିରୋ କ୍ୟାଜୁଆଲିଟି ବୋଲି କହୁଛୁ ସବୁ ଜାଗାରେ, ଦେଖିଲା ବେଳକୁ ଅନାହାରରେ ଲୋକ ମରୁଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଠିକ୍ ଟାଇମ୍ରେ ଚାଉଳ ଦିଆଯାଉ, ଲୋକଙ୍କର ସମସ୍ୟାକୁ ବୁଝନ୍ତୁ। ଆଉ ବିଶେଷ କରି ବ୍ୟାକୱାର୍ଡ଼ ଜିଲ୍ଲାମାନଙ୍କରେ, ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ, ଜଙ୍ଗଲ ଇଲାକାରେ ଯେଉଁଠିକି ସହଜରେ ଗାଡ଼ି ଘୋଡ଼ା ବି ଯାଇପାରେନି, ସେଇଭଳିଆ ଜାଗାରେ ଚାଉଳ ଠିକ୍ ଭାବରେ ଦିଅନ୍ତୁ, ନ ଲୋକଙ୍କ ଏଇଭଳିଆ ସମସ୍ୟା ଉପୁଜିବ। କିନ୍ତୁ ବିଜୁ ଜନତା ଦଳ ସମସ୍ୟା କ'ଣ 24 ବର୍ଷ ତଳେ ଲୋକ ଖାଇଥିଲେ ଆମଟାକୁ, ଏବେ ମଲେ? କି ଅଦ୍ଭୁତ କଥା ଏଇଟା, ସମ୍ପୂର୍ଣ୍ଣ ଭାବରେ ମିଛ କଥା। ସେ ଠିକ୍ ଭାବରେ ସମ୍ଭାଳନ୍ତୁ ସମସ୍ୟାଟାକୁ, ନ ସମ୍ଭାଳିକିରି ବିଜୁ ଜନତା ଉପରେ ନିନ୍ଦା କରିଦେଲେ ହେବନି, କାହିଁକି ସରକାର ତାଙ୍କର ଅଛି, ଦାୟିତ୍ୱ ତାଙ୍କର ବହୁତ ଅଛି। ସେମାନେ ଯେହେତୁ ସରକାର ଚଳାଉଛନ୍ତି, ତାଙ୍କର ଦାୟିତ୍ୱ ଅଛି। ସେମାନେ ଠିକ୍ ଭାବରେ ଦେଖନ୍ତୁ ଏବଂ ସରକାରକୁ ଠିକ୍ ଭାବରେ ନିଅନ୍ତୁ, ଲୋକଙ୍କର ସମସ୍ୟାଟା ବୁଝନ୍ତୁ।
ଆଜି ଆମ ଦଳର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉଦଯାପନ ଉତ୍ସବ ଥିଲା। ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବରେଣ୍ୟ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁ ମହାନ୍ତି ମହୋଦୟ ଯୋଗ ଦେଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା 24 ବର୍ଷ ଧରି, ତା ଲୋକଙ୍କ ପାଖରେ ଅବଗତ କରିବା ସହିତ ଆଜି ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ଗୋଟିଏ ମଧ୍ୟ ପାଳନ କଲେ ନାହିଁ। ମୁଁ ମନେ ପକାଇ ଦେବାକୁ ଚାହେଁ, କହିଥିଲେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କରିବୁ, ଗୋଟିଏ ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କଲେ ନାହିଁ। କହିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦୁଇଟି କିସ୍ତି ଦେବା ପାଇଁ। ଦୁଃଖର ପରିତାପର ବିଷୟ, ମାତ୍ର ଦୁଇଟି କିସ୍ତିରେ 5,000 ଟଙ୍କା ଲେଖା ଦେଉଛନ୍ତି, ଯାହାଦ୍ୱାରା ମାଆମାନେ ଆଜି ଅସମ୍ମାନିତ ଏବଂ ଉପହାସିତ କରାଯାଇଛି। ଏବଂ କହିଥିଲେ ଆମେ ପ୍ରତ୍ୟେକ ଗରିବ ଗୁରୁବା ଲୋକମାନଙ୍କୁ, ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ 3,000 ଟଙ୍କା ଦେବୁ। ଦୁଃଖର କଥା, ଆଜି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଏବଂ ହାତ ଗଣତି ମାତ୍ର ଗୋଟେ ଗୋଟେ ପଞ୍ଚାୟତରେ ମାତ୍ର 8 ଜଣଙ୍କୁ 3,500 ଟଙ୍କା ଦେଉଛନ୍ତି ଏବଂ ଗରିବ ଗୁରୁବା ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଅସମ୍ମାନିତ କରାଗଲା, ଅପମାନିତ କରାଗଲା। ଏ କଥା ସମସ୍ତ କଥା ଏବଂ ଅସ୍ମିତା କଥା କହି ମଧ୍ୟ ସରକାର ଆସିଥିଲେ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରକୁ 21 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସରକାର 5 ମାସ ଯାଇ 6 ମାସରେ ପହଞ୍ଚିଲାଣି ଏବଂ ସେ ଟଙ୍କା ଟେଣ୍ଡର ସରିଥିଲା। ଏବଂ ଏ ସରକାର କେତେ ଆନ୍ତରିକତା ଅଛି ଏକଥା ବିଧାନସଭା ଭିତରେ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏକଥା ଉପସ୍ଥାପନ କଲା ପରେ ମଧ୍ୟ ସେ କାର୍ଯ୍ୟ କରାଯାଉ ନାହିଁ। ଏତେ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି କେତେ ଦୂର ସେମାନେ ଓଡ଼ିଶା ଅସ୍ମିତାକୁ ପାଳନ କରୁଛନ୍ତି। ଏବଂ ଓଡ଼ିଶା ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀ ମାଡ଼ ମାରିଲେ, ଏକଥା ବିଜୁ ଜନତା ବିଧାନସଭା ଭିତରେ ବିଧାନସଭା ବାହାରେ ମଧ୍ୟ ଏକଥା ଉଲ୍ଲେଖ କଲା, ପ୍ରତିବାଦ କଲା ଏବଂ ତାକୁ ମଧ୍ୟ ଗିରଫ କରାଗଲା ତ ପଛ କଥା, କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଗଲା ନାହିଁ। ଏବଂ ଆଜି ଯିଏ ମୁଖ୍ୟ ଶାସନ ସଚିବ ଏବଂ ଡିଜି ପୋଲିସ ଏବଂ ସିଏ ମଧ୍ୟ ଅଣ ଓଡ଼ିଆ ଅଧିକାରୀ, ଏ ସ୍ପଷ୍ଟ ଭାବରେ ତାଙ୍କ ଯାହା କଥା କହିଥିବା କଥା କଥାରେ ରହିଗଲା, କାର୍ଯ୍ୟ କଲେ ନାହିଁ। ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବେ ତାଙ୍କୁ ଜବାବ ଦେବେ ଏବଂ ଆମେ ଏ କଥା ଓଡ଼ିଶା ଜନସାଧାରଣ ସାଲେପୁର ନିର୍ବାଚନ ସବୁ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ଭିତରେ ଜନଜାଗୃତ କରିବୁ ଏବଂ ବିଜୁ ଜନତା ସଂଗଠନ କେମିତି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ହାତ ଟାଣ ହେବ, ଆର ଆଭିମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଆଜି ସାଲେପୁର ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଅବସର ଥିଲା। ଏ ପଦଯାତ୍ରା ଥିଲା ଉଦ୍ଦିଷ୍ଟ ଏଥିପାଇଁ ଯେ ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ ଏବଂ ଏଇ 5 ମାସ ଭିତରେ ଶାସନ କରୁଥିବା ଭାଜପା ସରକାର କ'ଣ କରିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଦଳ ଏହା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ଦ୍ୱାରସ୍ଥ ହେଇଥିଲୁ, ତାର ଆଜି ଉଦଯାପନ ଅବସର ଥିଲା।